ଲୋକ ମୋତେ ବହୁତ ଭଲ ପାଉଥିଲେ, ଭଲ ବୋହୂ ବୋଲି ସବୁବେଳେ ମୋତେ କୁହନ୍ତି। ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତ କଥା ମୁଁ ଏମିତି ତାଙ୍କ ଫୋନ୍ କଲ୍ରେ ଆସିବାର ଦେଖିଥିଲି।
ଉପରକୁ।
ଗୋଟେ ଅନନୋନ୍ ନମ୍ବରରୁ ସାଙ୍ଗରେ ଥିଲୁ। ତାପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ। ତାପରେ କହିଲେ ଯେ ଚାଲ ଟିକେ ବାହାରେ ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ବୁଲିବା ପାଇଁ ଯିବା, କିନ୍ତୁ ଆଉ ଟିକେ ପରେ। ତାପରେ କଲ୍ରେ ଆଉ କାହା ଅନ୍ୟ ଲୋକଙ୍କ ସ୍ୱର ଶୁଣିଥିଲି, ତ ସେଥିପାଇଁ ଟିକେ ମନ ଦୁଃଖ ହେଇଥିଲା। ଏଇଟା ସେଇ ପରିସ୍ଥିତିର ଘଟଣା। ସେଇ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ। ନାଇଁ, ମୁଁ ତାଙ୍କ I love you ଉପରେ କେବେ ଆପତ୍ତି ଉଠେଇନି।